ସରକାରଙ୍କର ସମସ୍ତଙ୍କ ପ୍ରତି କିଛି ଗାଇଡ଼ଲାଇନ୍ସ ଅଛି, କିନ୍ତୁ ଆମ ପାଇଁ, ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ। ଯେମିତିକି ଆମର ସମୟସୀମା, ଆମ ଡ୍ରାଇଭର ଭାଇମାନଙ୍କର ସମୟସୀମା କିଛି ନାହିଁ, କାର୍ଯ୍ୟକାରୀ ସମୟସୀମା କିଛି ନାହିଁ। ଆମର ଗୋଟେ କାର୍ଯ୍ୟକାରୀ ସମୟସୀମା ରଖାଯାଉ।
ବର୍ତ୍ତମାନ ଏକତ୍ରିତ ସମସ୍ତେ ହେଇଛୁ। ନିଜ ସୁରକ୍ଷା ନିଜେ, ମାନେ ସରକାର ଆମକୁ ଦେଉନାହାନ୍ତି, କୌଣସି ଜାଗାରେ ସୁରକ୍ଷା ଦେଉନାହାନ୍ତି।
କରୋନା କାଳରେ ଗାଡ଼ି ଡ୍ରାଇଭରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଭିଡ ସଂକ୍ରମିତ ରୋଗୀଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ପହଞ୍ଚାଇବା, ଲକଡାଉନ ସଟଡାଉନ ସମୟରେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା କାର୍ଯ୍ୟ ଗାଡ଼ି ଡ୍ରାଇଭରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଔଷଧ ଓ ଅକ୍ସିଜେନ ଭଳି ଅନେକ କାର୍ଯ୍ୟରେ ନିୟୋଜିତ ଥିବା ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାରେ ଅବହେଳା ଅଭିଯୋଗ ହେଉଛି।
ଆମ ଜୀବନ ଜୀବିକା ଆଉ ସୁରକ୍ଷାରେ ବାଧା ଅଛି। ସରକାର ଆମ ସମସ୍ତଙ୍କ ଆମ ପାଇଁ ବି ବାହାର କରିଛି, ଅଥଚ ଏଇ ନିୟମରେ କୌଣସି ଲାଭ ହେଉନି। କୌଣସି ଡ୍ରାଇଭର ସୁରକ୍ଷା ପାଉନାହାନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଜୀବିକା ପ୍ରତି ମାନେ ନିଜର ଯେଉଁ ପାରିଶ୍ରମିକ ପାଉନାହାନ୍ତି। ଆଉ ଜୀବନ ତ ସହଜେ ଯେଉଁ ବିପଦପୂର୍ଣ୍ଣ। ଯଦି କୌଣସି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କେହି ହେଲେ ଏ ଯେଉଁ ଡ୍ରାଇଭରକୁ ସାହାଯ୍ୟ କରୁନାହାନ୍ତି। ଡ୍ରାଇଭରକୁ ଆଗ ମାଡ଼, ଗାଡ଼ିକି ଭାଙ୍ଗିଦିଅ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତେଣୁ ସେଥିପ୍ରତି ସରକାରଙ୍କ ଟିକେ ଦୃଷ୍ଟି ଦିଅନ୍ତୁ। ଗୋଟେ ଲେବର ଯଦି ଯେଉଁ 8 ଘଣ୍ଟା ଡ୍ୟୁଟି କରୁଛି, ସେ 300 ଟଙ୍କା, 350, 400 ଟଙ୍କା ଯାଏଁ ଯେଉଁ ମଜୁରୀ ପାଉଛି। କିନ୍ତୁ ଗୋଟେ ଡ୍ରାଇଭର 24 ଘଣ୍ଟା ଡ୍ୟୁଟି କରୁଛି, ଅଥଚ 6000 ଟଙ୍କାରୁ 8000 ଟଙ୍କା କିମ୍ବା କେଉଁଠି 10,000 ଟଙ୍କା ପାଉଛି। ତେଣୁ ଆମର ନ୍ୟାଯ୍ୟ ପ୍ରାପ୍ୟ ଦରକାର, ଡ୍ୟୁଟିର ସୀମା ଗୋଟେ ଦରକାର, ଆମ ଜୀବନର ସୁରକ୍ଷା ଦରକାର। ଏଥିପାଇଁ ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛି ଓଡିଶା ଡ୍ରାଇଭର ମହାସଂଘ।
ଯାହାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟର ଅନେକ ଡ୍ରାଇଭରମାନେ। ଏନେଇ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଡାବରଧୁଆ ପଞ୍ଚାୟତର ବେଲପଦର ଗ୍ରାମ ନିକଟରେ ଥିବା ଡାକଦେବୀଙ୍କ ପୀଠରେ ଓଡିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତା ରଖି ମାସ୍କ ପରିଧାନ କରି ସମସ୍ତେ ଏହି ବୈଠକରେ ସାମିଲ ହୋଇଥିଲେ।
ଆଜିର ଯେଉଁ ବୈଠକ ହୋଇଛି, ଆମେ କମ୍ ସଂଖ୍ୟକ ଡ୍ରାଇଭର, ଆମର କୋଭିଡ଼ର ଯେତିକି ଗାଇଡ଼ଲାଇନ୍ସ ଅଛି ସବୁତକ ମାନି ଯେଉଁ ଭାଇମାନେ ମାସ୍କ ପିନ୍ଧି ଆସିନଥିଲେ ସେମାନଙ୍କୁ ମାସ୍କ ପ୍ରଦାନ କରୁଛୁ ଏବଂ ସମସ୍ତଙ୍କୁ ସାନିଟାଇଜ୍ କରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆମର ମିଟିଂଟାକୁ ଚଲେଇଛୁ। ସରକାରଙ୍କର ସମସ୍ତଙ୍କ ପ୍ରତି କିଛି ଗାଇଡ଼ଲାଇନ୍ସ ଅଛି, କିନ୍ତୁ ଆମ ପାଇଁ, ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ। ଯେମିତିକି ଆମର ସମୟସୀମା, ଆମ ଡ୍ରାଇଭର ଭାଇମାନଙ୍କର ସମୟସୀମା କିଛି ନାହିଁ, କାର୍ଯ୍ୟକାରୀ ସମୟସୀମା କିଛି ନାହିଁ। ଆମର ଗୋଟେ କାର୍ଯ୍ୟକାରୀ ସମୟସୀମା ରଖାଯାଉ ମିନିମମ୍ 8 ଘଣ୍ଟା। ତାପରେ ଆମର କିଛି ରହୁନାହିଁ ସାଲାରୀ, ଆମର କିଛି ଫିକ୍ସ ନାହିଁ, ଆମର ଗୋଟେ ଫିକ୍ସ ସାଲାରୀ କରାଯାଉ। ଆମ ଡ୍ରାଇଭର ଭାଇମାନେ 6 ଚକିଆ 10 ଚକିଆଠୁ ଲଗେଇକି ଆଜ୍ଞା 18 ଚକିଆ ପର୍ଯ୍ୟନ୍ତ କି 4 ଚକିଆ ପର୍ଯ୍ୟନ୍ତ ସମସ୍ତେ ଗାଡ଼ି ଚଲେଇଛନ୍ତି, କିନ୍ତୁ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ମିଳିଛି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କୁ କୋଭିଡ଼ ଯୋଦ୍ଧା ମିଳିନି। ଏଇଟା ଆମର ଗୋଟେ ଦାବି ଯେ ସବୁ ଡ୍ରାଇଭର ଭାଇମାନଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ। ଆମ ଡ୍ରାଇଭର ଭାଇମାନେ ଯେତେବେଳେ ଲଙ୍ଗ ଡିଷ୍ଟାନ୍ସରେ ଯାଉଛନ୍ତି, ଆମ ପାଇଁକି ଶୌଚାଳୟର ବ୍ୟବସ୍ଥା ନାହିଁ, ତ ସମସ୍ତଙ୍କ ଗୋଟେ ଶୌଚାଳୟ ବ୍ୟବସ୍ଥା କରାଯାଉ। କମ୍ ସେ କମ୍ 40ରୁ 50 କିଲୋମିଟର ଭିତରେ ଗୋଟେ ଶୌଚାଳୟର ବ୍ୟବସ୍ଥା କରାଯାଉ। ତାପରେ ଆମର ସରକାର ଆମକୁ ଯେଉଁ ଲାଇସେନ୍ସ ଦେଇଛନ୍ତି ଇଣ୍ଡିଆନ୍ ଡ୍ରାଇଭିଂ ୟୁନିୟନର, ତା ଉପରେ ଯଦି ଆମେ ପ୍ରତ୍ୟେକ 3 ବର୍ଷ ଥରେ ରିନ୍ୟୁ ନ କରୁଛୁ, ସରକାର ଆମକୁ ପେନାଲ୍ଟି ଭରିବାକୁ କହୁଛି, କିନ୍ତୁ ତା ଉପରେ କୌଣସି ଇନ୍ସୁରାନ୍ସ ଦେଇନି, ଯାହାଫଳରେ ଆମେ ଯଦି କେଉଁଠି ଆକ୍ସିଡେଣ୍ଟରେ ମରିଯାଉଛୁ କି ଆମେ ଅପଙ୍ଗ ହୋଇଯାଉଛୁ, ସରକାର ଆମକୁ କିଛି ଦେଉନାହିଁ। ତ ଆମର ଏଇଟା ଗୋଟେ ଦାବି ରହୁଛି ଯେ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହୁଛି, ଯେଉଁମାନେ କି ଟ୍ରକ୍ ଚଲାଉଛନ୍ତି ବା କମର୍ସିଆଲ ଗାଡ଼ି ଚଲାଉଛନ୍ତି, ସେ ଡ୍ରାଇଭିଂ ଲାଇସେନ୍ସ ଉପରେ ଆମକୁ ଗୋଟେ ଇନ୍ସୁରାନ୍ସ କଭରେଜ କରାଯାଉ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଯଦି କୌଣସି ଡ୍ରାଇଭର ଭାଇ ଅପଙ୍ଗ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା କିଛି ଦିଆଯାଉ ଏବଂ ଯଦି କୌଣସି ଭାଇ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଗୋଟେ ବଡ଼ ରକମର ଗୋଟେ ଇନ୍ସୁରାନ୍ସ ଦିଆଯାଉ, ଯେମିତିକି ସେ ତାର ଫ୍ୟାମିଲି ଭରଣ ପୋଷଣ କରିପାରିବ। କାରଣ ଯେ ତାର ପରିବାରକୁ ପୋଷଣ କରୁଛି, ଯଦି ସେ ମରିଗଲା ତା ପରିବାର କେମିତି ଚଳିବ ସେଟାରେ ବ୍ୟବସ୍ଥା କରନ୍ତୁ। ସେଇଟା କିଛି ନାହିଁ, କେହି ଶୁଣୁନି ଆଜ୍ଞା, ସରକାର ଶୁଣୁନି ଆଜ୍ଞା ଏ କଥା। ତେଣୁକରି ଆମର ଏଇଟା ଦାବି ଯେ ଯଦି କୌଣସି ଡ୍ରାଇଭର ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଅପଙ୍ଗ ହେଇଯାଉଛି କି ମରିଯାଉଛି, ତା ପାଇଁ ଗୋଟେ ଛୋଟ ପେନସନର ବ୍ୟବସ୍ଥା କରାଯାଉ ଏବଂ ଆମ ଡ୍ରାଇଭରଙ୍କର ସୁରକ୍ଷା ମିଳୁ। ଯେମିତିକି କୌଣସି ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଇଗଲା, ଆଜ୍ଞା ଛୋଟ ଗାଡ଼ି ଟୁ ହ୍ୱିଲର ଫିଲର କାହାର ଦୋଷ ନାହିଁ, ପ୍ରଥମେ ଗାଡ଼ି ଡ୍ରାଇଭର କିଏ ତାକୁ ଘୋଷାଡ଼ି ଆଣ, ତାକୁ ବାଡ଼ାଅ ଏବଂ ଗାଡ଼ିକି ବାଡ଼ାଅ। ଆଜ୍ଞା ଆମର ସୁରକ୍ଷାଟା ନିହାତି ଦରକାର, କାରଣ ଆମେ ପବ୍ଲିକ ଟ୍ରାନ୍ସପୋର୍ଟର ଏବଂ ପବ୍ଲିକ ସର୍ଭିସ ମ୍ୟାନ୍, ଆମେ ପବ୍ଲିକକୁ ସର୍ଭିସ ଦେଉଛୁ ସବୁ ଜାଗାରେ। ଆମର କୋଭିଡ଼ରେ ଦେଖନ୍ତୁ, ଆପଣମାନେ ଘରେ ବସି ଡାଲି ଚାଉଳ ପାଇଛନ୍ତି, ସେ କେଉଁଠୁ ଆସିଲା, କେମିତି ଆସିଲା, ସେଇଟା କିଏ କେବେ ଚିନ୍ତା କରିଛନ୍ତି? ଏଇ ଡ୍ରାଇଭର ଭାଇମାନେ ଆପଣଙ୍କ ପାଖରେ ଡାଲି ଚାଉଳ ଆଣି ପହଞ୍ଚେଇଛନ୍ତି। ଆପଣମାନେ ଘରେ ବସି ଡାଲି ଚାଉଳ ଖାଇଛନ୍ତି, କିନ୍ତୁ କେମିତି ଖାଇଲେ? ଏଇ ଡ୍ରାଇଭର ଭାଇମାନେ ପହଞ୍ଚେଇଲେ, କିନ୍ତୁ ତାଙ୍କର କିଛି ସୁରକ୍ଷା ଅଛି ନା ତାଙ୍କର କିଛି ଇନ୍ସୁରାନ୍ସ ଅଛି? ତାଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ, ସେମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ କଭରେଜ କରାଯାଉ ଡ୍ରାଇଭିଂ ଲାଇସେନ୍ସ ଉପରେ। ଏଇତକ ସବୁ ଆମର ଦାବି।
ଖୋର୍ଦ୍ଧା ଡ୍ରାଇଭର ସଂଘର ସଭାପତି ପ୍ରକାଶ ମହାରଣା ଏହି ବୈଠକରେ ଅନେକ ଦାବି ରଖିଥିଲେ। ଡ୍ରାଇଭରଙ୍କ ପାଇଁ ସମୟ ନିର୍ଦ୍ଧାରିତ, ସରକାରୀ ବେସରକାରୀଙ୍କ ସମାନ ଦରମା, ବୀମାଭୁକ୍ତ ସୁରକ୍ଷା, ଅନେକ ସ୍ଥାନରେ ଡ୍ରାଇଭରମାନେ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ସରକାରଙ୍କ ସୁରକ୍ଷା ଯୋଗାଇଦେବା ଭଳି ଅନେକ ଦାବି କରିଥିଲେ।
ଡ୍ରାଇଭର ସମାଜ ପାଇଁ ଆମେ ବର୍ତ୍ତମାନ ଏକତ୍ରିତ ସମସ୍ତେ ହେଇଛୁ।
ଓଡିଶା ଡ୍ରାଇଭର ମହାସଂଘର ଆଜି ହେଉଛି ବୋଲଗଡ଼ ବ୍ଲକର ଡ୍ରାଇଭର ମହାସଂଘ ଆମ ମିଟିଂ ଏଇଥିପାଇଁ ଯେ ସରକାର ଯେତେ ବି ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ସ ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ।
ନିଜ ସୁରକ୍ଷା ନିଜେ, ମାନେ ସରକାର ଆମକୁ ଦେଉନାହାନ୍ତି, କୌଣସି ଜାଗାରେ ସୁରକ୍ଷା ଦେଉନାହାନ୍ତି ଏବଂ ଆମର ଲାଇସେନ୍ସ କରିଛୁ, ଲାଇସେନ୍ସର କିଛି ଇନ୍ସୁରାନ୍ସ ନାହିଁ। ତେଣୁ ସରକାର ଆମ ଲାଇସେନ୍ସ ଉପରେ ଗୋଟେ ସୁରକ୍ଷା ଦିଅନ୍ତୁ, ମାନେ ଇନ୍ସୁରାନ୍ସ ଦିଅନ୍ତୁ।
ଯେମିତିକି ଗୋଟେ ଲେବରକୁ ଆମେ ନେବା, ସେ ଯଦି ଯାଉଛି ଲେବର କାମ କରିବା ପାଇଁକି, ସେ 9ଟା 10ଟାରେ ପହଞ୍ଚି ଏବଂ 1 ହେଲା ମାନେ ଖାଇବାକୁ ପାଉନି।
ତେଣୁ ଆଉ ଆମ ଡ୍ରାଇଭର ଭାଇମାନେ ସବୁ ଜାଗାକୁ ଯାଉଛୁ, ରାତି ଅନିଦ୍ରା ହେଉଛନ୍ତି, ରାତି ଅନିଦ୍ରା ହେଇକି ବି ଗାଡ଼ି ଫାଡ଼ି କିଛି ଆକ୍ସିଡେଣ୍ଟ ହେଉଛି।
3ଟାରେ ଆସୁଛି, ପୁଣି 5ଟାରେ ତାର ପଳଉଛି।
ତେଣୁକରି ସରକାର ସମସ୍ତଙ୍କ ପାଇଁ ନିୟମ ଆଣିଛନ୍ତି, ସମସ୍ତଙ୍କ ପାଇଁ।
ତାର ଗୋଟେ ଗାଇଡ଼ଲାଇନ୍ ଅଛି, ସେମାନଙ୍କର ୟୁନିୟନ ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର କିଛି ନାହିଁ।
ତେଣୁ ଡ୍ରାଇଭରଙ୍କ ପାଇଁ କିଛି ନିୟମ ନାହିଁ।
ତ ମୁଁ ଆଜି ଆମର ଏଇ ବୋଲଗଡ଼ ଡ୍ରାଇଭର ମହାସଂଘରେ ମୁଁ ଟୋଟାଲ ଓଡ଼ିଶା।
ତେଣୁ ସରକାର ଆମେ ନିବେଦନ କରୁଛୁ, ସରକାର ଡ୍ରାଇଭରଙ୍କ ପାଇଁ କିଛି ଆଇନ କାନୁନ ଆଣନ୍ତୁ।
ଉକ୍ତ ବୈଠକରେ ନୟାଗଡ଼ ଜିଲ୍ଲା ସଭାପତି, ଉପସଭାପତି, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, ବୋଲଗଡ଼ ବ୍ଲକ ସମ୍ପାଦକ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।